ଜବରଦଖଲ ଉଚ୍ଛେଦକୁ ନେଇ ମାଲକାନଗିରି ମ୍ୟୁନିସିପାଲିଟି ଅଞ୍ଚଳରେ ଉତ୍ତେଜନା। ଗତ କିଛି ବର୍ଷ ଧରି ମାଲକାନଗିରି ସହରର ଗୁଣ୍ଡ୍ରିଗୁଡ଼ା ବସ୍ତିରେ କିଛି ଗରିବ ଲୋକ ଘର ନିର୍ମାଣ କରି ରହିଥିଲେ। ପୌର ନିର୍ବାଚନ ସମୟରେ ସେମାନଙ୍କୁ ସ୍ଥାୟୀ ପଟ୍ଟା ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଗତକାଲି ମାଲକାନଗିରି ତହସିଲଦାର ସେମାନଙ୍କୁ ନୋଟିସ୍ ଦେଇଥିବା ବେଳେ ଘର ଖାଲି କରିବା ଲାଗି ମାଇକ୍ ଜରିଆରେ ପ୍ରଚାର କରାଯାଇଥିଲା। ଲୋକେ ଘର ଛାଡ଼ି ନଥିବା ବେଳେ ଆଜି ସକାଳେ ପୋଲିସ ଏବଂ ଜେସିବି ନେଇ ମାଲକାନଗିରି ତହସିଲଦାର ଏବଂ ମ୍ୟୁନିସିପାଲିଟି ଅଧିକାରୀ ପହଞ୍ଚିଥିଲେ ଆଉ ନିର୍ମାଣାଧୀନ 7ଟି ଘରକୁ ଭାଙ୍ଗି ଦେଇଥିଲେ। ବାସହରା ହେବା ପରେ ଲୋକେ କାନ୍ଦି କାନ୍ଦି ସାହାଯ୍ୟ ପାଇଁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି।
ନୋଟିସ୍ ଦେଇଥିଲି କାଲି ନା କାଲି ଆଗ ଦିନେ ମୁଁ ଟାଇମ୍ ଦେଇସାରିଲି, ଦେଲେ ନାହିଁ। ଆଜି ସକାଳରେ 6ଟାରେ ଚାଲି ଆସିଲେ। ଏବେ ଭାଙ୍ଗିଦେବି ସବୁ। ମୁଁ ପିଲା ଛୁଆ କୋଉଠି ଯିବି?
ସେ ଏକା ଋଣରୁ ଆଣିକରି 10 ଟଙ୍କା ଇଣ୍ଟରେଷ୍ଟରେ ଘର ଟିକେ ବାନାଇଲି। ଏବେ ସଲୁନ আমি ସେ କୋଉଠି ସୁଝିବି? ସେ ସୁଝିବି, আমি ତ ସୁଝି ପାରିବି ନାହିଁ। ଏବେ ତ ମରିଯିବାର ଅଛି। ସେ ଲୋକ ତ ମତେ ଛାଡ଼ିବ ନାହିଁ।
ଘର ଅନଅଥରାଇଜଲି କନଷ୍ଟ୍ରକ୍ଟ କରାଯାଇଥିଲା, ତ ସେଇଥିପାଇଁ ଆମେ ତାଙ୍କୁ ରବିବାର ଦିନରୁ ଷ୍ଟାଫ୍ ମାନେ ଆସିକି କହିଥିଲେ। ମ୍ୟୁନିସିପାଲିଟିରୁ ବି ଯଥେଷ୍ଟ ସମୟ ଦିଆହେଇଥିଲା, ତାଙ୍କୁ ନୋଟିସ୍ କରାହେଇଥିଲା। ନୋଟିସ୍ କରା ସତ୍ତ୍ୱେ ବି ସେମାନେ ଯେହେତୁ ଘର ଛାଡ଼ିଲେନି, ସେଥିପାଇଁ ତାକୁ ଭାଙ୍ଗିବାକୁ ପଡ଼ିଲା, ଆଜି ଡିମୋଲିସ୍ କରିବାକୁ ପଡ଼ିଲା।
ଆର୍ଆଇ ବି ଆସିଛନ୍ତି, ଆଡ଼ିସନାଲ୍ ତହସିଲଦାର ବି ଆସିଛନ୍ତି, ସେମାନଙ୍କୁ ମନା କରିଛନ୍ତି। ସେମାନଙ୍କୁ ଜଣା ହେଇଯାଇଛି ଏଇଠି ଘର କରନି ତମେ, ଏଇଟା ଭଙ୍ଗା ହେବ, ଏଇଟା ଅଲରେଡ଼ି ଦିଆହେଇଯାଇଛି, ଏଇଟା ଲୋକଙ୍କ ପାଇଁ ଅଛି। ସେମାନେ ଶୁଣିଲେନି। ତାପରେ ଆମେ 17 ତାରିଖରେ ଗୋଟେ ନୋଟିସ୍ ଦେଲୁ ଏମାନଙ୍କୁ ଆସିକି ଅନ୍ the spot, ତଥାପି ଶୁଣିଲେନି। ଆଜି ତାକୁ ଆମେ ଡିମୋଲିସନ୍।